ନିଶା କବଳରେ ରାଜଧାନୀ ଏବଂ ନିଶା ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛି, ଏ ହେଉଛି କିଟ୍ ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ବର୍ତ୍ତମାନ ଚଢ଼ାଉ କରାଯାଉଛି, ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଉଛି, ଗଳି କନ୍ଦିରେ ଥିବା ଦୋକାନ ଗୁଡ଼ିକରେ ଚଢ଼ାଉ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିପାରୁଛନ୍ତି ଏ ଯେଉଁ ସିଗାରେଟ୍ ଖୋଳ ଗୁଡ଼ିକ ଦେଖୁଛନ୍ତି, ଏ ସିଗାରେଟ୍ରେ ଗଞ୍ଜେଇ ପଶି ବେପାର ହେଉଥିବା କଥା ଯେତେବେଳେ ସାମ୍ନାକୁ ଆସିଛି, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ କରୁଛି। ତେବେ ଇଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ଯେତେବେଳେ ଖବର ମିଳିଥିଲା କି ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରେ ନିଶା କାରବାର ଅତି ଜୋରସୋର ରୂପରେ ବଢ଼ିବାରେ ଲାଗିଛି, ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି, ୟାକୁ ନେଇ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ରେଡ୍ କରାଯାଉଛି, ଯାଞ୍ଚ କରାଯାଉଛି। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି କିଟ୍ ଅଞ୍ଚଳର ଥିବା ଯେଉଁ ଗଳି କନ୍ଦିରେ ଥିବା ଦୋକାନ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଯେଉଁଠି ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏବଂ ଏହି ରେଡ୍ରେ ବିଭିନ୍ନ ଜିନିଷପତ୍ର ମିଳିଥିବା କଥା ସାମ୍ନାକୁ ଆସିଛି। ତେବେ ପ୍ରାୟ 2ରୁ 3ଟି ଟିମ୍ ଗଠନ କରାଯାଇଛି ଏବଂ କିଟ୍ ଅଞ୍ଚଳରେ ବର୍ତ୍ତମାନ ଏସବୁକୁ ନେଇ ଧୁଆଁଧାର ରେଡ୍ ଚାଲିଛି। ସବୁଠୁ ବଡ଼ କଥା ହେଲା, ଯେତେବେଳେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପୂର୍ବରୁ ଆପଣ ଦେଖିଥିବେ କି ଯେଉଁଭଳି ଭାବେ ଅପରେସନ୍ କରୁଥିଲା, ଏସ୍ଟିଏଫ୍ର ଅପରେସନ୍ ଚାଲିଥିଲା, ପରବର୍ତ୍ତୀ ସ୍ଥିତିରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ରେଡ୍ ଚାଲିଛି।
ସିଗାରେଟ ଆଜ୍ଞା, ଗୋଲ୍ଡ ଫାଗେ ସିଗାରେଟ ଏସବୁ।
ଜିନିଷ କଣ? ଆଉ ତାହେଲେ ଆର ଗୁଣ୍ଡ କାଇଁ? ମସଲା ଭିତରେ ବସିବ କାଇଁ?
ନାଇଁ, ସେଗୁଡ଼ା ନାଇଁ ସାର୍।
ନାଇଁ, ଖାଲି କଣ ଖୋଳ ରଖିଛ?
ଖୋଳେ ରଖନି।
ଏଥିରେ ବା ଗଞ୍ଜେଇ ପଶିକି ବିକ୍ରି ହୁଏ?
ଏଗୁଡ଼ା ଆଜ୍ଞା, ଗୋଟାକ କେତେ ଆଜ୍ଞା?
ନା।
ଗୋଟାକ କେତେରେ ବିକନ୍ତି ଏଗୁଡାକ?
କଣ କହିଲେ?
ଏଇ ପ୍ୟାକେଟ ଗୁଡାକ କେତେ ବ୍ୟବହାର କରାଯାଏ?
5 ଟଙ୍କା। କେଜାଣି କଣ, ମୁଁ କହିପାରିବିନି।
ଇଏ ଗାଞ୍ଜା ତ ଆ ଭିତରେ ପଶି ବିକ୍ରି ହୁଏ, ଆପଣ ପାଖରେ କରୁଛି କଣ?
ନାଇଁ, ଆମେ ସେଟା ରଖୁନୁ।
ନାଇଁ ଆଜ୍ଞା, ଏଗୁଡା କଣ ମେଡିସିନ ଯେ ଆପଣ ରଖିଛନ୍ତି, ଜାଣିନାହାନ୍ତି କଣ ପାଇଁ?
ନା।
ମଉସା, ଇଏ ଏତେ ପେଟି ପେଟି ଆପଣ ରଖିଛନ୍ତି, ଇଏ କଣ ପାଇଁ ରଖିଛନ୍ତି?
ଏରା କିଏ ମାଗନ୍ତି ଛୁଆ।
କିଏ ଇଏ କଣ ମେଡିସିନ ଲୋକ ମାଗୁଛନ୍ତି ୟାକୁ?
ନାଇଁ।
ଆଉ ଆପଣ ପାଖରୁ ଖୋଳ ନେବେ, ସିଆଡେ କଣ ଗଞ୍ଜେଇ ପୁରେଇବେ?
ନାଇଁ, ଆପଣ କଣ ଜାଣିନାହାନ୍ତି ଆଜ୍ଞା ଗଞ୍ଜେଇ ବିକିବା ଏଠି ବେଆଇନ ବୋଲି?
ମଉସା, ଧର ଏଇଟା ଧର, ଦେଖେଇଲ ଏଇଟା କଣ?
ଜାଣିନାହାନ୍ତି ଆପଣ ଆଜ୍ଞା?
ମଉସା, ସତ କଥା କହିଲ। ହଁ, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛ, ଟିକେ ଖରାପ ଲାଗୁନି?
ଆପଣ ଏ ଚିତ୍ର
କେତେ ଦିନ ହେଲା ଗଞ୍ଜେଇ ବିକ୍ରି କରୁଛ?
ନାଇଁ, ଗଞ୍ଜେଇ ଆଜ୍ଞା ନାଇଁ।
ଆଉ ଇଏ ବା ଗଞ୍ଜେଇ ତିଆରି ହୁଏ?
ନାଇଁ, ଏଗୁଡ଼ାକ ଯୋଉ ଖୋଳରା ସେଇ ବିକ୍ରି କରନ୍ତି କି?
ବିକ୍ରି? ପୁଣି ମିଛ କହୁଛ। ଭଗବାନ ତମକୁ କ୍ଷମା ଦେବେ ମଉସା, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛ, ପିଲା ପାଠ ପଢିବାକୁ ଆସୁଛନ୍ତି।
ନୀଲ ଅଛନ୍ତି।
ନାଇଁ ଆଜ୍ଞା, ଆଉ ରଖେନି, ବନ୍ଦ କରିବାନି।
ଇଏ ହେଉଛି କିଟ୍ ପରିସରର ଦୃଶ୍ୟ ଏବଂ ଏ କିଟ୍ ପରିସରରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଘନ ଘନ ରେଡ୍ କରାଯାଉଛି ଏବଂ ଯାହାକି ଉଦ୍ଦେଶ୍ୟ ରହିଛି କି ଶିକ୍ଷାନୁଷ୍ଠାନ ଗୁଡ଼ିକ ନିକଟରୁ କିଭଳି ଭାବେ ଏ ନିଶା କାରବାରକୁ ହଟାଯିବ। ସାର୍, ଆପଣ ଆଜି ରେଡ୍ କରିଥିଲେ, ସାର୍ କ'ଣ କ'ଣ ସବୁ ଦେଖୁଛନ୍ତି?
ଆମର କମିଶନର ସାର୍ଙ୍କ ନିର୍ଦ୍ଦେଶ ମତେ, ଡିସିପି ସ୍ପେଶାଲ କ୍ରାଇମ୍ ନିର୍ଦ୍ଦେଶ ମତେ, ଆମର ସ୍ପେଶାଲ କ୍ରାଇମ୍ର ଟିମ୍ ରେଗୁଲାର ଇଣ୍ଟରଭାଲରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ପାଖାପାଖି ଥିବା ଛୋଟ ଛୋଟ ଦୋକାନ ଗୁଡ଼ିକରେ ତାକୁ ଯାଞ୍ଚ କରୁଛି।
ସେ କ'ଣ ଇନପୁଟ୍ କ'ଣ ଆସୁଛି? ମାନେ ଆପଣ ତ କିଛି ଇନପୁଟ୍ ପାଉଥିବେ ଯେଉଁଥିପାଇଁ ରେଡ୍ କରୁଛନ୍ତି।
ସେ ରେଗୁଲାର ଇଣ୍ଟରଭାଲରେ ଆମର ରେଡ୍ କରାହେଉଛି ଏଇଥିପାଇଁ ଯେ ଖବର ଆସୁଛି କି ସେ ପାଖାପାଖି ଇଏରେ କେଉଁ ସିଗାରେଟ୍, ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ବିକ୍ରି ହେଉଛି ବୋଲି ତାକୁ ବେସ୍ କରିକିରି ଆମର ରେଡ୍ ଚାଲିଛି।
ସାର୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ର କେତୋଟି ଟିମ୍ ଆଜି ଆସିଥିଲା, କେତୋଟି ଜାଗାରେ?
ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଆମର ଅଫିସର ଏବଂ ଷ୍ଟାଫ୍ ଯେତେ ଜଣ ଅଛନ୍ତି ସମସ୍ତେ ଦୁଇଟା ଟିମ୍ ଭାବରେ ବ୍ୟବହୃତ ହେଇକି ଆସିଥିଲେ।
ସାର୍, କେତେ କୋଉ କୋଉ ଜାଗାରେ ବୁଲିଲେଣି?
ଆମେ ଏଇ କିଟ୍ ପାଖାପାଖି ଯେଉଁଟା ଯାଞ୍ଚ କରାହେଉଛି, ନେକ୍ସଟ ପୁଣି ଆମେ ଅନ୍ୟ ଆଡ଼କୁ ଯିବୁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି କି କିଭଳି ଭାବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ଦୁଇଟି ଟିମ୍ ରହିଛନ୍ତି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କିଟ୍ ପରିସରର ଦୃଶ୍ୟ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଯେଉଁ ଛୋଟ ଛୋଟ ଗଳିକନ୍ଦିରେ ଥିବା ଛୋଟ ଛୋଟ ଦୋକାନରେ ଗଞ୍ଜେଇ ସିଗାରେଟ୍ ମିଳିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ଏ ରେଡ୍ରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଧରପଗଡ଼ ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ବର୍ତ୍ତମାନ ଜୋରସୋରରେ ରେଡ୍ କରାଯାଉଛି, ଜୋରସୋରରେ ଚଢ଼ାଉ କରାଯାଉଛି ଏବଂ ନିଶାମୁକ୍ତ ରାଜଧାନୀରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଅପରାଧିକ କାର୍ଯ୍ୟକଳାପକୁ ରୋକିବା କଥା କୁହନ୍ତୁ କିମ୍ବା ନିଶା କାରବାର କଥା ରୋକିବା କୁହନ୍ତୁ, ତାକୁ ନେଇ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।